ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛେ। ତ ଦେଖୁନ୍, ଏଖେନ୍ ଆମେ ଏଇଟା ବାହାରଲୁ ସବୁ ଫ୍ରେଣ୍ଡସ୍ ମାନେ ପିକନିକ୍ କରବାର୍ ଲାଗି ଟିନ୍କୁଡ଼ା ଯାଉଛୁ ଆମେ, ଯେନ୍ଟା ଆମର୍ ଟାଙ୍ଗରପାଲି ପାଖେ ଅଛେ। ଏଖେନ୍ ସେ ଜାଗାଟା ବହୁତ ଫେମସ୍ ହେଇଯାଇଛେ, ଆଗରୁ କେହି ନାଇଁ ଜାଣୁଥିଲେ। ତ ଦେଖୁନ୍, ବାହାରିକିନା ଆମେ ଏଇଟା ମହୁଲପାଲିରେ ଅଟକିଛୁ।
କାଇଁ ଭାଗୁଛୁ? ହଁ, କାଣା ହେଇଗଲା? ଆମେ ଏନେ ଖାଇବା ଲାଗି ଅଟକିଛୁ ନା, ବତାବି ହେଟା।
ତ ଫ୍ରେଣ୍ଡସ୍, ମହୁଲପାଲିରେ ନାସ୍ତା କରି ସାରିଲା ପରେ ଆମେମାନେ ଆସି ଯାଇଥିଲୁ। ଏଇଟା ଦେଖୁନ୍, ଆମେ ଟିନ୍କୁଡ଼ା ରାସ୍ତାରେ ପହଞ୍ଚି ଗଲୁନ। ଇନେ ପୁରା ଜଙ୍ଗଲ ଷ୍ଟାର୍ଟ ହେଇଯାଇଛେ ଆଉ ବହୁତ ହି ରାସ୍ତା ଖରାପ ଥିଲା, ପୁରା ମାଟିର ରାସ୍ତା ଥିଲା। ତ ଗାଡ଼ି ବି ମାନେ ଭିଡ଼ିଓ କଲା ବେଳକେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଗାଡ଼ି ବହୁତ ଜୋର ହଲୁଥିଲା। ଆଉ ମୁଇଁ ପୁରା ଟୋଟାଲ୍ ରାସ୍ତାରୁ ବି ଭିଡ଼ିଓ କରିନି ପାରି, କାଁଜେ କି ମୋର୍ ଫୋର୍ ହ୍ୱିଲର୍ରେ ବସିଲେ ନା ପୁରା ମୁଡ୍ କିନ୍ଦ୍ରଉଥିସି ଆଉ ଭାରି ଭାରି ଲାଗୁଥିସି। ତ ହେଥିଲାଗି ମୁଇଁ ଭଲସେ ଭିଡ଼ିଓ ବି ବନେଇ ନି ପାରି। ଏଇଟା ଦେଖୁନ୍, ଆମେ ଅଲରେଡ଼ି ପହଞ୍ଚି ଯାଇଛୁଁ ସେ ସ୍ପଟ୍ରେ।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଇନେ ମୋର୍ ଫ୍ରେଣ୍ଡ ମାନେ ବସିଛନ୍ ଆଉ ଦୁଇଟା ହାଡ଼େ ଖୋଜି ଯାଇଛନ୍ ସ୍ପଟ୍। ଏନ୍ତା ଜାଗାକେ ଆଇଛନ୍, ସ୍ପଟ୍ ବି ନି ମିଲବାର୍। ଆଉ ନେଟୱାର୍କ ପୁରା ଗୁଲ। ଆଉଛନ୍ ଦୁଇଟା, ଦେଖିଦଉନ୍। ଏ ହାଇ କହ ଦୁଇ ଜଣ। ଶ୍ରୀରାମ, ହାଇ କହ।
ହାଏ କହି କହି ଜାଗା ନି।
ଡ୍ୟାମେଜ ହେଇଯାଇଛେ ଭାଇ।
ନିଜର ନିଜର ପରିଚୟ ଦିଅ ଟିକେ, କିଏ କିଏ ଆଉଛେ?
କାଣା ଲାଇଭ୍ ଭିଡ଼ିଓ ହଉଛେ କ୍ୟା?
ନାଇଁ, ୟୁଟ୍ୟୁବ।
ସାଁସ ଟିକେ ନେଇଯିସି, ତାର ବାଦ ଆଗଦି କହିବି ନେକ୍ସଟ ଫେଜ୍ ଥି।
ଡଲି, କିଛି କହିବୁ? ଦେଖ, ଜଣକେ କେନ୍ତା ବସିଛେ। ବସିଥା, ଚଲ, କିଛି ଅସୁବିଧା ନାହିଁ।
ଏ ଫଟୋ ନି ନିଆଯିବ ଟିକେ।
ତ ଆମେ ସେ ଜାଗାରେ ପହଞ୍ଚିଲା ପରେ ନା ଆମକେ ସ୍ପଟ୍ ଡିସାଇଡ଼୍ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଲା, କାଁଜେ କି ଇ ଜାଗାରେ ନା ପାନି ତ ଅଛି। ଦେଖୁନ୍, ଇନେ ୱାଟରଫଲ୍ ଆମେ ଆସିଛୁ ଦେଖବାର୍ ଲାଗି କି ପାନି କେତେ ଦୂରରେ ଅଛି, ଆମକେ କେତ୍କି ଦୂର ପାନି ବୋହିବାର୍ ଲାଗି ପଡ଼ବା। ଆମେ ରାନ୍ଧବାର୍ ଲାଗି ପାନି ନେଇକିନା ନି ଯାଇଥାଇ, ତ ଆମେ ଦେଖବାର୍ ଲାଗି ଯାଇଥିଲୁ ପାନି କେନୁ ଆଣବାର୍ ଲାଗି ପଡ଼ବା କାଣା। ବାକି ସେ ଜାଗାରେ ନା ପାନିଟା ଯେନ୍ ଆଡ଼େ ବୋହିଛେ, ସବୁ ଜାଗାରେ ଟିକେ ଟିକେ ଷ୍ଟକ୍ ହେଇକିନା ରହିଯାଇଛେ ଆଉ ପୁରା ସଢ଼ିକିନା ସେ ଭିତରେ ପୁରା ପତର ପୁତରା ପଡ଼ିକି ସେ ପାନି ପୁରା ପଚିକିନା ମାନେ ସେଟା ୟୁଜ୍ କରବାର୍ ଲାୟକ ନିନ। ତ ଯେନୁ ଝରଣାରୁ ପାନି ଡାଇରେକ୍ଟ ପଡ଼ୁଛେ, ହେନୁ ହିଁ ଆନିପାରବେ। ବାକି ସ୍ପଟ୍ ତ ବହୁତ ଜାଗାରେ ଅଛେ, କାଁଜେ କି ପୁରା ଜଙ୍ଗଲ ଅଛେ ସବୁଆଡ଼େ। ଆପଣମାନେ ବୁଲି ବୁଲିକିନା ଯେନ୍ସି ଜାଗାରେ ବି ପିକନିକ୍ କରିପାରବେ, ସବୁଆଡ଼େ ଛାଇ ଅଛେ, କିନ୍ତୁ ପାନିର ସୁବିଧା ନିନ। ତ ବହୁତ ହଇରାଣ ହେଲୁ ଆମେ। କେତେ ପାହାଡ଼ ପର୍ବତ ଚଢ଼ି ଚଢ଼ିକିନା ଆମେ ଯାଇଛୁଁ ସେ ସ୍ପଟ୍ ପାଖକେ ପିକନିକ୍ କରବାର୍ ଲାଗି। ପ୍ଲେନ୍ ରାସ୍ତା ତ ଟୋଟାଲି ନିନ, ବହୁତ ହଇରାଣ ହିଁ ଲାଗଲା ଆମକେ ମାନକେ। ଗାଡ଼ି ଯେନେ ରଖବେ ନା, ତାରନୁ ଭିତରକେ, ବହୁତ ଭିତରକେ ଯିବାର୍ ଲାଗି ପଡ଼୍ସି ପିକନିକ୍ କରବାର୍ ଲାଗି। ଆଖେ ପାଖେ ସୁବିଧା ନିନ, କାଁଜେ କି ପୁରା ପାହାଡ଼ ପାହାଡ଼, ପଥର ପଥର ହେଇକିନା ଅଛେ, ପାଣିର ସୁବିଧା ଇନେ ଯେତ୍କି ପାନି ଦେଖୁଛନ୍ ନା ଇନେ ଭିଡ଼ିଓରେ, ସବୁ ଗୁଡ଼ାକ ପୁରା ସଢ଼ା ପାନି ଏ, ମାନେ ୟୁଜ୍ କରବା ଲାୟକର ନୁହେଁ। ତ ଆମେ ଡାଇରେକ୍ଟ ଯେନ୍ ଜାଗାରେ ପାନି ପଡ଼ୁଛେ, ସେନୁ ହିଁ ପାନି ଆନ୍ମା ଆଉ ହେ ପାଖେ ରାନ୍ଧମା ବୋଲିକିନା ଡିସାଇଡ଼୍ କଲୁ। ଆମର ବହୁତ ସାରା ସାମାନ ଥିଲା, ଗ୍ୟାସ୍ ଚୁଲ୍ହା ଥିଲା, ସିଲିଣ୍ଡର ଥିଲା, ତାପରେ ବୁଫର ଥିଲା, ବହୁତ କିଛି ସାମାନ ଥିଲା, ଯେନ୍ଟାକି ପୁରା ବୋହିକିନା ହେତ୍କି ଭିତରକେ ନେଲା ବେଲକେ ପୁରା ଅଣ୍ଟା ପିଠି ବେଣ୍ଡ ହେଇଯାଇଥିଲା। ଆମେ ଗର୍ଲସ ମାନେ ଚାରି ଜଣ ଥିଲୁ, ଆମେ ମାନେ ବି କାମ କରିଛୁ ଆଉ ବଏଜ୍ ମାନେ ତ ହେନ୍ତି ହିଁ କାମ କରିଛନ୍। ବହୁତ ମେହନତ କରବାର୍ ଲାଗି ପଡ଼ଲା, ବଟ୍ ଭଲ୍ ଲାଗଲା। ଏତେ ବରଷ ପରେ ସବୁ ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାନକେ ଭେଟିଥିଲି ଆଉ ଗୋଟେ ଯେନ୍ତା ବଣଭୋଜି ଆମେ ସ୍କୁଲରେ ଛୁଆ ବେଲେ ପଢ଼ିଥିଲୁ ନା, ହେନ୍ତା ଏକ୍ସପିରିଏନ୍ସ ହେଲା, ବହୁତ ଭଲ୍ ଲାଗଲା। ବାକି ଟିକେ ଡର ବି ଲାଗୁଥିଲା, କାହିଁକି ଜାଗାଟା ପୁରା ଖାଲି ଖାଲି, ହେନେ ଆଖେ ପାଖେ କିଛି ବି ନି, ଦୂର ଦୂର ତକ୍ କେହି ଯଦି କିଛି ପ୍ରୋବ୍ଲେମ୍ ହେଇଯିବା, ହେଲ୍ପ କରବାର୍ ଲାଗି କେହି ବି ଆସି ନି ପାରନ୍। ପୁରା ଜଙ୍ଗଲ ଭିତରେ, ମାନେ ଲିଟରାଲି ପୁରା ଜଙ୍ଗଲ ଭିତରେ ଆମେ ଥିଲୁ। ଇନେ ଦେଖୁନ୍, ଆମେ ଆଉ ଗୋଟେ ଜାଗାକେ ଆସିଛୁ। ଇନେ ଅଧା ସାମାନ ମଢ଼ା ହେଇଛେ, ଇନୁ ନବାର୍ ଲାଗି ଆସିଛୁ ଆମେ, ଆମର୍ ଯେନେ ଆମେ ପିକନିକ୍ କରୁଛୁ ହେନ୍ ଜାଗାକେ ନେବାର୍ ଲାଗି। ଇନେ ବଏଜ୍ ମାନେ ଗାଡ଼ିରୁ ଆନି ଆନିକି ସବୁ ସାମାନ ମଢ଼ିଛନ୍, କାଁଜେ କି ପହଲା ଯେତେବେଲେ ଆମେ ଆସିଥିଲୁ ତ ଇନେ ରନ୍ଧା ବଢ଼ା କର୍ମା ବୋଲିକିନା ଫାଇନାଲ୍ ହେଇଥିଲା। ବାକି ପଛେ ଫେର୍ ଡିସାଇଡ଼୍ ହେଲା କି ଇ ଜାଗାରେ ସୁବିଧା ନିନ, ଆମେ ଆଉ ଗୋଟେ ଜାଗାକେ ଆସ୍ମୁ। ଇଟା ଦେଖୁନ୍, ଇଟା ଆମେ ଫାଇନାଲ୍ ଇନେ ଆସିକିନା ପହଞ୍ଚି ଯାଇଛୁ। ଇନେ ହିଁ ରନ୍ଧା ବଢ଼ା ହେଇଥିଲା। ତାପରେ ଇନେ ଆମେ ଦରି ଦୁରା ବିଛେଇକିନା ସବୁ ରେଡ଼ି ରୁଡ଼ା କରିଛୁଁ। ପରିବା ପତର ପହିଲା କଟାକୁଟି ହେଲା, କାଁଜେ କି ଆମେ ଟିକେ ଲେଟ୍ କରିକିନା ପହଞ୍ଚିଥିଲୁ। ଆପଣମାନେ ଜାନିଥିବେ ବଏଜ୍ ମାନେ କେନ୍ତା ଲେଟ୍ କରସନ୍। ମୁଇଁ ସମସ୍ତଙ୍କୁ କହିଥିଲି କି ଜଲ୍ଦି ବାହାରମା ତ ଜଲ୍ଦି ସାରିକିନା ରିଟର୍ନ ଆସିପାରମା, କିନ୍ତୁ ସେମାନେ ଫିର୍ ବି ଲେଟ୍ କଲେ। ତ ଆମେ ପହଞ୍ଚିଥିଲୁ 10:30 ବଜେ ଆଡ଼େ, ଆଉ ତେନୁ ଫେର୍ ସ୍ପଟ୍ ସିଲେକ୍ଟ କରବାରେ ଲେଟ୍ ହେଇଗଲା। ତ ଆମେ ପୁରା ଫଟାଫଟ କାମ କରବାରେ ପୁରା ଲାଗିଥିଲୁ। ଦେଖୁନ୍, ଏନେ ଆମେ ପରିବା ପତର କଟାକୁଟି କରୁଛୁଁ। ଆଉ ମୋର୍ ଫୋନ୍ ନା ଆଜିର ଭିଡ଼ିଓଟା ପୁରା ପାଗଲ ଲେଖେ ହେଇଛେ, କାଁଜେ କି ଯିଏ ଯେନ୍ ଆଡ଼େ ପାରଲା ସେନ୍ତା କିନ୍ଦ୍ରି କୁନ୍ଦ୍ରାକିନା ଭିଡ଼ିଓ କରିଛନ୍। ମୁଇଁ ତ କରି ନି ପାରୁଥିଲି, ମୁଇଁ ଅଲଗା ମାନକେ ଫୋନ୍ ଧରେଇ ଦଉଥିଲି। ତ ଯାହାକେ ଯେନ୍ତା ଆସଲା ସେନ୍ତା ଭିଡ଼ିଓ ବନେଇଛନ୍ ସେମାନେ। ଆମେ ଇନେ ଯେତ୍କି ଜଣ ଯାଇଥିଲୁ ନା, ହେଥିରୁ କିଛି ଜଣ ହିଁ ଆମେ କାମ କରିଛୁଁ। ଇନେ ଦେଖୁନ୍, ଯେତ୍କି ଲୋକ୍ ଆମେ ଆଖେ ପାଖେ ଅଛୁ, ହେମାନେ ହିଁ ଆମେ କାମ କରିଛୁଁ। ବାକି ମାନେ ସେମାନେ ହିଁ ରିଏଲ୍ରେ ପିକନିକ୍ ଯାଇଥିଲେ। କିଛି କାମ କରବାର୍ ନିନ, ସିର୍ଫ ବୁଲବାର୍ ଅଛେ ଆଉ ଖାଇବାର୍ ଅଛେ, ପୁରା ମସ୍ତି କରିଛନ୍। କିଛି କିଛି ଜଣ ବଏଜ୍ ଥିଲେ, ସେମାନେ ସିର୍ଫ ବୁଲିଛନ୍ ଆଉ ଖାଇଛନ୍, ଏନ୍ଜୟ କରିଛନ୍ ପୁରା ପିକନିକ୍। ଆମେ ମାନେ କାମ କରି କରି ପୁରା ଅଣ୍ଟା ବେଣ୍ଡ, କାଁଜେ କି ଯେତ୍କି ଦୂରୁ ସାମାନ ବୁହିବାର ଥିଲା ବୁହିକି ଆନିକି ଫେର୍ ରନ୍ଧା ବଢ଼ା ଆଉ ଏତ୍କି ସାରା ଆଇଟମ୍ କରିଥିଲେ ନା। ନର୍ମାଲି ହେନ୍ତା ପିକନିକ୍ରେ କେହି ଏତ୍କି ଲମ୍ବା ଚଉଡ଼ା ଆଇଟମ୍ ନି ବନାନ୍, ବାକି ଆମର୍ ପୁରା ଏତ୍କି ଲମ୍ବା ଚଉଡ଼ା ଲିଷ୍ଟ ଥିଲା ଯେନ୍ତା କି ପୁରା ଗୋଟେ ବିହା ଭୁଜି ହଉଛେ। ଆଉ ବାକି ମାନେ ଯାହା ଯେତ୍କି ବି ଟିକେ ବୁଲାବୁଲି କରିଛନ୍, ଫଟୋ ଉଠେଇଛନ୍, ମୁଇଁ କିଛି ବି କରି ନି ପାରିଲି। ପିକନିକ୍ ଟୋଟାଲି ଏନ୍ଜୟ କରି ନି ପାରିଲି। ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ମୁଇଁ ଚୁଲ୍ହା ପାଖେ ମୋର୍ ଟାଇମ୍ ପଲେଇଗଲା। ଦେଖୁନ୍, ଇନେ ମୁଇଁ ତରକାରୀ ବନଉଛେ। ମିକ୍ସ ଭେଜ୍ଟା ମତେ ବନାବାର ଥିଲା, କାଏଁଯେ କି ମୁଇଁ ମିକ୍ସ ଭେଜ୍ ଖାଏସି, ମୁଇଁ ତ ମଟନ୍ ନି ଖାଏ, ତ ମଟନ୍ ମତେ ବନାବାର ନି ଥାଇ। ଆଉ ମତେ ଏନ୍ତା ଭଲ୍ ଲାଗ୍ସି କି ଯେନ୍ ଜିନିଷଟା ମୁଇଁ ଖାଉଛେ ନା, ଏଟା ଟିକେ ଭଲ୍ ହେବାର୍ କଥା, ବାକି ମାନକେ ବି ଭଲ୍ ଲାଗବାର୍ କଥା। ଆଉ ସେଟା ମୁଇଁ ଅଲଗା କାହାରି ଉପରେ ଛାଡ଼ି ନି ପାରେ କି ସେ ବନେଇ ଦଉ ଆଉ ମୁଇଁ ଖାଇଦେବି ବସିକିନା, ତ ମତେ ସେଟା ଭଲ୍ ନି ଲାଗେ, ମୁଇଁ ନିଜେ ହିଁ କରସି। ଆଉ ଦେଖୁନ୍, ଇନେ ଆଉ ଗୋଟେ ସାଇଡ଼୍ରେ କ୍ଷୀରି ବି ବନା ଚାଲିଛେ। ମୋର୍ ନେଚର୍ ଗୋଟେ ଏନ୍ତା ଏ ନା, ମୁଇଁ ଦେଖି ନି ପାରେ ମୋର୍ ସାମ୍ନାରେ କେନ୍ସି ଜିନିଷଟା ଉଲ୍ଟା ପୁଲ୍ଟା ହଉଥିବା ୟା ଫିର୍ ଖରାପ କରିଦଉଥିବେ କେହି, ମୁଇଁ ବସିକି ଦେଖୁଥିବି ଖାଲି ଆରାମ କରିକିନା, ମୁଇଁ ହେନ୍ତା କରି ନି ପାରେ। ମାନେ ଯଦି ମୋର୍ ସାମ୍ନାରେ କିଛି ହଉଛେ, କିଛି କାମ ହଉଛେ, ତ ଯଦି ହେ ଜିନିଷଟା ମୁଇଁ କରିପାରବି, ମତେ ଆଇସି, ତ ସେ ଜାଗାରେ ମୁଇଁ ବସିକିନା ରହି ନି ପାରେ, ମୁଇଁ ଯାଇକିନା ସେନେ ଷ୍ଟାର୍ଟ ହେଇଯିବି କାମ କରବାର୍ ଲାଗି। ତ ହେନ୍ତା ହେଇକିନା ମୁଇଁ ପୁରା ଟୋଟାଲ୍ ଷ୍ଟାର୍ଟିଂରୁ ଏଣ୍ଡିଂ ଚୁଲ୍ହା ପାଖେ ମୋର୍ ଟାଇମ୍ ପଲେଇଗଲା ରନ୍ଧାବଢ଼ାରେ। ଇନେ ଦେଖୁନ୍, ଫାର୍ଷ୍ଟ ଗ୍ୟାସ୍ରେ ଆମେ କ୍ଷୀରି ବସେଇଛୁ, କାଏଁଯେ କି ଜଲ୍ଦି ଜଲ୍ଦି କରବାର୍ ଥିଲା ଆମକେ, ଲେକିନ୍ କ୍ଷୀରିଟା ନା ବହୁତ ଲେଟ୍ ଲାଗ୍ସି, ତ ଆଉ ବି ବହୁତ ସାରା ଆଇଟମ୍ ଥିଲା ବନାବାର୍ ଲାଗି। ତ ଆମେ ଲାଷ୍ଟରେ ଫିର୍ ଚୁଲ୍ହା ଜଲେଇକିନା କ୍ଷୀରି ବସେଇଥିଲୁ। ଆଉ ଦୁଇଟା ଗ୍ୟାସ୍ ଷ୍ଟୋଭ୍ ନିଆ ହେଇଥିଲା, ତ ହେଥିରେ ଆମର ଅଲଗା ଅଲଗା ଆଇଟମ୍ ବନିଥିଲା। ଇନେ ସାଇଡ଼୍ରେ ମୋର ଗୋଟେ ଫ୍ରେଣ୍ଡଟେ ଅଛେ, ସେ ବି ବହୁତ ହେଲ୍ପ କରଲା ରନ୍ଧାବଢ଼ା କରବାର୍ ଲାଗି। ଆଉ ବାକି ମାନକେ ଆପଣମାନେ ଦେଖୁଥିବେ, ସାଇଡ଼୍ ସାଇଡ଼୍ରେ ଏନ୍ଜୟ କରୁଛନ୍। ସେ ଗଛର ଡାଲ୍ ମାନେ ଥିଲା, ହେଥିରେ ଝୁଲା ବନେଇକିନା ଝୁଲୁ ବି ଥିଲେ, ବହୁତ ଏନ୍ଜୟ କରିଛନ୍। ଆଉ ମୁଇଁ ବି ଏନ୍ଜୟ କରିଛେ, ବାକି ଓନ୍ଲି କୁକିଂରେ, ବୁଲା କିନ୍ଦ୍ରା ଥିନି ଟୋଟାଲି ମୁଇଁ ବୁଲି ନି ପାରି। ଟିନ୍କୁଡ଼ାଟା ନା ଏଖେନ୍ ଏଖେନ୍ 6 ମନ୍ଥ କେତେ ହଉଛେ, ବହୁତ ଫେମସ୍ ହେଇଯାଇଛେ, ବହୁତ ଲୋକ୍ ଆସୁଛନ୍ ଇନକେ ପିକନିକ୍ କରବାର୍ ଲାଗି। ଆଗରୁ ତ କେହି ବି ନି ଜାନୁଥିଲେ। ତ ଏତ୍କି ଲୋକ୍ ଆସୁଛନ୍ ନା, ଇନେ ପୁରା କଚଡ଼ା କରିଦେଇଛନ୍ ଜାଗାକେ। ଆଉ କମ୍ ଲୋକ୍ ଥିଲେ ତ ଟୋଟାଲି ଇନକେ ଆସି ନି ପାରନ୍, ଲେଡ଼ିଜ୍ ମାନଙ୍କର ଲାଗି ତ ସେଫ୍ ନୁହେଁ। ଆମର୍ ଗ୍ରୁପ୍ରେ ବହୁତ ସାରା ବଏଜ୍ ଥିଲେ, ତ ଟିକେ ରିଲାକ୍ସ ଲାଗୁଥିଲା କି ହଁ ଚલો, ଏମାନେ ସମ୍ଭାଲି ଦେବେ କିଛି ବି ହେଲେ କହିକିନା। ଆଉ ଏନେ ଦେଖୁନ୍, ମୁଇଁ ଗ୍ୟାସ୍ରୁ ଉତରେଇକିନା ଆନିକି କ୍ଷୀରିକେ ଚୁହ୍ଲାରେ ବସେଇଛେଁ, କାଏଁଯେ କି କ୍ଷୀରିଟା ବହୁତ ଲେଟ୍ ଲାଗ୍ସି। ଆଉ ଏ ସାଇଡ଼୍ରେ ଆମର୍ ମଟନ୍ ବନା ଚାଲିଛେ। ତ ମୁଇଁ ଯେନ୍ ଜିନିଷଟା ବନାଉଥିସି ନା, ମତେ ଲାଗ୍ସି କି ସେ ଜିନିଷଟା ପୁରା ବେଷ୍ଟ ହେବା କଥା, ସମସ୍ତଙ୍କୁ ପସନ୍ଦ ଆସ୍ବା କଥା। ତ ମୁଇଁ ପୁରା ମୋର୍ ଜାନ୍ ଲଗେଇ ଦେଇଛେଁ କ୍ଷୀରି ବନାବାରେ। ପୁରା ଷ୍ଟାର୍ଟିଂରୁ ଆମର୍ ସବୁ ଖାନା ବନବାର୍ ତକ୍ କ୍ଷୀରିଟା ବସିଥିଲା, ତାପରେ ଯାଇକିନା ସେଟା ବନିଥିଲା। ଇନେ ଦେଖୁନ୍, ଆମର୍ ସାଙ୍ଗମାନକେ ଭୋକ୍ ଲାଗି ଯାଇଥିଲା ନ, କାଏଁଯେ କି 2 ବାଜି ଯାଇଥିଲା ନ, ଆମର ଟିକେ ଲେଟ୍ ହେଇଥିଲା ଲଞ୍ଚ। ଲେଟ୍ରେ ତ ପହଞ୍ଚିଥିଲୁ ତ ଲେଟ୍ ହିଁ ହେବା। ବେଲେ ସେମାନଙ୍କର ମୁଢ଼ି ପାକ୍ ଚଲିଛେ। ଏଇଟା ଆକ୍ଚୁଆଲି ଆମେ ନାସ୍ତା ଲାଗି ନେଇଥିଲୁ, ବାକି ନାସ୍ତାରେ ସମସ୍ତେ ବାହାରୁ ଇଆଡ଼ୁ ସିଆଡ଼ୁ କିଛି ନା କିଛି ଖାଇ ଦେଇଥିଲେ, ତ ଏଇଟା ବରହି ଯାଇଥିଲା। ତ ଇନେ ମୁଢ଼ି ବନେଇକିନା ଖାଇଛନ୍ ଇମାନେ ସମସ୍ତେ। କେନ୍ତା କଚଡ଼ା କରିଛନ୍ ଦେଖୁନ୍। ଜାଗା ତ ହେନ୍ତେ ଅଲରେଡ଼ି ଜଙ୍ଗଲ ଲାଗି କଚରା ଥିଲା, ବାକି ଆମର୍ ଦରି ଦେଖୁନ୍ କେତେ କଚରା କରିଛନ୍। ମାନେ ଯିଏ ଯେନ୍ଟା ପାରଲା ଯେନ୍ ଆଡ଼େ ସେଟା ଫିକା ଫିକି କରିକିନା, ଆଉ ଯେତ୍କି ଖାଇଛନ୍ ତ ଖାଇଛନ୍, ହେତ୍କି ବର୍ବାଦ ବି କରିଛନ୍ ଜିନିଷ୍। କେନ୍ସି ଜିନିଷଟା ଗୁଟେ ଭଲସେ ରଖୁଁ କି କାଣା କିଛି ନି, କହି କହିକିନା ମୋର୍ ତଣ୍ଟି ପଡ଼ି ଯାଇଥିଲା, ବାକି କେହି ନି, ଯିଏ ଯେନ୍ତା ଯେନ୍ ଆଡ଼େ ପାରଲା ଫିକା ଫିକି କରିକିନା ଯେତ୍କି ଖାଇଲେ ଖାଇଲେ, ଯେତ୍କି ଫିକଲେ, ଯେତ୍କି ବର୍ବାଦ କଲେ, ଏନ୍ତା କରିଛନ୍। ଦେଖୁନ୍, ଇନେ ମସ୍ତି ଚାଲିଛେ ସମସ୍ତଙ୍କର। ମୁଇଁ ମୋର୍ ଫ୍ରେଣ୍ଡ ମାନକେ କହିଥିଲି କି ମୋର୍ ବ୍ଲଗ୍ ବନାବି, ଆଉ ବହୁତ ଜଣକେ ଦଉ ବି ଥିଲି ଫୋନ୍ କି ବନେଇ ଦିଅ, ତ ସେମାନକେ ପୁରା ଇଣ୍ଟରଭ୍ୟୁ ଦେଲା ଟାଇପ୍ର ଫିଲ୍ ହଉଥିଲା, ବହୁତ ଏକ୍ସାଇଟେଡ୍ ଥିଲେ। ଦେଖୁନ୍ ଇମାନଙ୍କର ହରକତ ମାନେ ଇନେ। ଆଉ ଆମର୍ ଭାତଟା ନା ଯେନ୍ ଡେକ୍ଚିରେ ବସେଇଥିଲୁ, ହେଥିରେ କମ୍ ହେଇଗଲା ଜାଗା, ତ ଟିକେ ଗିଲା ଟାଇପ୍ର ହେଇଯାଇଥିଲା, ପାନି ବେଶୀ ନି ଥାଇ, ତ ପୁରା ମାନେ ଅଠା ଅଠା ଟାଇପ୍ର ହେଇଯାଇଥିଲା, ଭଲସେ ହେଇ ନି ପାରଲା ଭାତ। ତ ଆମେ ଗୋଟେ ଗାମଛା ବିଛେଇକିନା ତାକେ ଟିକେ ଶୁଖା କରବାର୍ ଲାଗି ଏନ୍ତା କରିଥିଲୁ। ହେନେ ଆମର୍ ପୁରା ବିଛେଇକିନା ଗାମଛା ହେନେ ଭାତ ଶୁଖା ହେଇଥିଲା। ଆଉ ଇନେ ଦେଖୁନ୍, ଆମର୍ ଗ୍ୟାଙ୍ଗ ବସିକିନା ପୁରା ମୁଢ଼ି ସାନିକିନା ତାଙ୍କର ଖିଆ ଚଲିଛେ। ପୁରା ସେ ଚନା ତରକାରୀ ଫରକାରୀ ଯେନ୍ ସିଙ୍ଗଡ଼ା ବରାର ନେଇଥିଲେ, ହେଟା ସବୁ ମିଶେଇକି ଯିଏ ଯେନ୍ତା ପାରଲା ପୁରା ପିକନିକ୍ ଇମାନେ ହିଁ ଏନ୍ଜୟ କରିଛନ୍ ରିଏଲ୍ରେ। ଆଉ ଯେନ୍ କହେସନ୍ ନା, ବେଶୀ ଲୋକରେ ମୂଷା ନି ମରେ, ସେ ଜିନିଷଟା ପୁରା ସେମ୍ ଆମର୍ ସାଙ୍ଗେ ହେଲା। କାଏଁଯେ କି 25ଟା ରନ୍ଧନିଆ ବନୁଥିଲେ, 25 ଜଣ କହେବାର୍ ଲାଗି ଇଟା କର, ଏନ୍ତା କର, ସେନ୍ତା କର, ତ ସବୁ ଜିନିଷଟା ଗଡ଼ବଡ଼ ହେଇଥିଲା ଆମର୍। ବାକି ଫାଇନାଲି ଲାଷ୍ଟ ଟାଇମ୍କେ ସବୁ ଜିନିଷଟା ଟେଷ୍ଟି ବନିଥିଲା, ବହୁତ ଭଲ୍ ଲାଗଲା, ସମସ୍ତେ ବହୁତ ଖୁସିରେ ଖାଇପାରିଲେ। ଆମେ ନା ଫାର୍ଷ୍ଟ ଟାଇମ୍ ଗେଟ୍ ଟୁଗେଦର କରୁଥିଲୁ, ତ କେକ୍ ବି ନେଇଥିଲୁ, କେକ୍ କଟିଂ କରିବା ବି ପ୍ଲାନିଂ ଥିଲା। ଆମେ ରନ୍ଧା ବଢ଼ା କରି ସାରିଲା ପରେ କେକ୍ କାଟିଥିଲୁ।
କାଟମା?
ଦେଖ, ଦେଖ, ଏଇଠି ଦେଖ ତ। ହଁ, ଚલો।
କାଟୁଛୁ ବୋ, କେତେ ଟାକମା ଆଉ? ସକାଲୁ ଆଇଛେ ବିଚରା କେକ୍ ଟା।
ତ ଇନେ ଦେଖୁନ୍, ଆମେ କେକ୍ କଟିଂ କରିକିନା ସମସ୍ତେ ସମସ୍ତଙ୍କୁ ଖୁଆଖୁଇ କରିଛନ୍। ଫାର୍ଷ୍ଟ ମୁଇଁ ସମସ୍ତଙ୍କୁ ଖୁଆଇଦେଲି, ତାପରେ ସମସ୍ତେ ସମସ୍ତଙ୍କୁ ଖୁଆଖୁଇ କଲେ। ଆଉ ଇନେ ଦେଖୁନ୍ ନୌଟଙ୍କି କେନ୍ତା ଭିଡ଼ିଓ କରିଛନ୍, ଯିଏ ଯେନ୍ ଆଡ଼ୁ ପାରଲା ପୁରା କିନ୍ଦ୍ରେଇ କୁନ୍ଦ୍ରାକିନା। ଦେଖୁନ୍, କେନ୍ସି ଗୁଟେ ଠିକ୍ ୱେରେ ଭିଡ଼ିଓ କରୁନି, ଯିଏ ଯେନ୍ ଆଡ଼ୁ ପାରଲା କ୍ୟାମେରାକେ ପୁରା କିନ୍ଦ୍ରା କିନ୍ଦ୍ରି କରିଛନ୍। ଆଉ ଇ ଜାଗାରେ ନା ସମସ୍ତେ ପୁରା ଫେସ୍ରେ ମଖାମୁଖି ହେଇଯାଉଥିଲେ ବେଲେ ମୁଇଁ ସମସ୍ତଙ୍କୁ ଚିଲେଇଛେଁ କି ଖାଇବାର ଜିନିଷ ବର୍ବାଦ ନି କର, ଖାଇବାର ଅଛି ତ ଖାଅ, ନହେଲେ ଫିକା ଫିକି କରିକିନା ଏନ୍ତା କାହା ମୁହେଁ ମୁହାଁ ଲଗାଲଗି ନି କର। ଫିର୍ ବି ବହୁତ ସାରା ବର୍ବାଦ କରିଦେଲେ ଆଉ ପୁରା ଦରିରେ ପକେଇକିନା କେକ୍ କଚରା କରିଦେଇଥିଲେ, ସବୁଆଡ଼େ ପୁରା ପେଚ୍ ପେଚ୍ ଗୁଡ଼େ ଲାଗୁଥିଲା। ଆଉ ପିଲାମାନକେ ସମ୍ଭାଲବାଟା ବହୁତ ମୁସ୍କିଲ ହେ। ସେମାନକେ କହିଲେ ବି ସେମାନେ ନି ଶୁଣନ୍, ତାଙ୍କେ ଯେନ୍ଟା କହିବାର ଅଛି ସେମାନେ କରବେ ହିଁ କରବେ। 25 ଥର କହିଲେ ବି ସେମାନେ ନି ଶୁଣନ୍, ସେମାନେ ତାଙ୍କର୍ ଧୁନରେ ଥିସନ୍। ତ ମୁଇଁ ତ ପୁରା ଅଧା ପାଗଲ ହେଇଯାଇଥିଲି ଏମାନକେ ବୁଝେଇ ବୁଝେଇକିନା। ଆଉ ଇନେ ଦେଖୁନ୍, ଆମେ ଡଲିକେ ବସେଇ ଦେଇଛୁ ଧନିଆ ପତର କାଟବାରେ। ସେ ଟିକେ ଛୁଆଟା ଏ ନା, ତ ତାକେ ବେଶୀ ହେଭି କାମ ନି ଦେଇ, ଆମେ ତାକେ ଇଜି କାମ ହିଁ ଦେଇଛୁ। ବହୁତ ସାରା କଥା ହେଲୁ, ବହୁତ ସାରା ଛୁଆ ବେଲର୍ ମେମୋରି ମାନେ ସବୁ ରିମାଇଣ୍ଡ କରୁଥିଲୁ। କେତେ ସାରା ମେମୋରିଜ୍ ଥିଲା, ଆମେ ସ୍କୁଲରେ କେନ୍ତା କରୁଥିଲୁ, କେନ୍ତା ବଦମାସି କରୁଥିଲୁ, କେନ୍ତା ପଢ଼ୁଥିଲୁ, ମସ୍ତି ମଜାକ ସବୁ ଜିନିଷ୍ ଫିର୍ ସେ ରିପିଟ୍ ହେଲା, ତ ବହୁତ ହି ଭଲ୍ ଲାଗିଥିଲା। ଆଉ ଆମର୍ ଖାନା ବି ଅଲମୋଷ୍ଟ ବନି ଯାଇଥିଲା 3 ବଜେ ତକ୍। ତ ଇନେ ଆମେ ସମସ୍ତେ ବସି ଯାଇଛୁଁ ଖାଇବା ଲାଗି। ପୁରା ଜୋରଦାର ଭୋକ ଲାଗୁଥିଲା। ମତେ ତ ବହୁତ ଭୋକ ଲାଗୁଥିଲା, କାଏଁଯେ କି ମୁଇଁ ସକାଲୁ ଓନ୍ଲି ସିର୍ଫ ଗୋଟେ ସିଙ୍ଗଡ଼ା, ଗୋଟେ ବରା ଖାଇକି ଯାଇଥିଲି, ଆଉ ମଝିରେ ମୁଇଁ କିଛି ନି ଖାଇ। ବାକି ମାନେ ତ ଯାହା ଟିକେ ଟିକେ ବି ଖାଇଥିଲେ। ତ ଦେଖୁନ୍, ଇନେ ଖାଇବା ଲାଗି ବସିଛନ୍, ବଟ୍ ମୋର୍ ଭାତ ଦେଖିଲେ କେତେ ଟିକେ ମୁଇଁ ନେଇଛେଁ। ରାନ୍ଧଲା ବେଲେ ନା ହେନ୍ତା ହିଁ ହେସି, ଯିଏ ରାନ୍ଧୁଥିସି ନା ତ ଖାନା ଦେଖି ଦେଖିକିନା ଟୋଟାଲି ଆଉ ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ଆଉ ଲେଟ୍ ବି ହେଇଯାଇଥିଲା, ତ ଖାଇବାର ମୁଡ୍ ନି ଥାଇ। ତ ଇନେ ଦେଖୁନ୍, ସମସ୍ତେ ବସି ଯାଇଛୁ ଆମେ ଖାଇବାର୍ ଲାଗି, ସିର୍ଫ ଦୁଇ ତିନି ଜଣକେ ଛାଡ଼ିକିନା। ଆଉ ଗୁଟେ ଜିନିଷ୍ ମୋର୍ ସାଙ୍ଗେ ହେଇଥିଲା, ଯେତେବେଲେ ଆମେ କେକ୍ କଟିଂ କଲୁ ନା, ଗୁଟେ ଆମେ ନେଇଥିଲୁ ସେ ଯେନ୍ ଟ୍ୱିଷ୍ଟ କରସନ୍ ବେଲେ ପୁରା ଜିଙ୍କ୍ ବାହାରସି, ହେଥିରୁ ଗୁଟେ ସିଲିଣ୍ଡ୍ରିକାଲ ସେପ୍ର ଥିସି ଗୁଟେ, ହେଟା ନେଇକି ଯାଇଥିଲୁ। ବାକି କେକ୍ କଟିଂ ଟାଇମ୍ରେ ତ ଭୁଲି ଗଲୁ, ତାର୍ ପଛେ ଆମେ ହେଟା କରିଥିଲୁ। ଆଉ ମୁଇଁ ନା, ମତେ ଟୋଟାଲି ନଲେଜ୍ ନି ଥାଇ କି ମୋର୍ ପଛଆଡ଼େ ଠିଆ ହେଇକିନା ସେଟାକେ ଟ୍ୱିଷ୍ଟ କରୁଛେ ମୋର୍ ଫ୍ରେଣ୍ଡ ଗୁଟେ କହିକିନା। ମୁଇଁ ଚୁପଚାପ ମୋର୍ କାମ କରୁଥିଲି ଆଉ ସେ ପୁରା ମୋର୍ ପଛଆଡ଼େ ଠିଆ ହେଇକିନା ତାକେ ଟ୍ୱିଷ୍ଟ କରୁଥିଲା, ଏଟା ନି ହଉଥିଲା। ଆଉ ଠିକ୍ ଯେତେବେଲକେ ସେଟା ବ୍ଲାଷ୍ଟ ହେଲା, ହେତ୍କି ବେଲକେ ହିଁ ମୁଇଁ ଟର୍ନ କରିଦେଲି ପଛଆଡ଼େ। ତ ତାର୍ ଯେତ୍କି ପୁରା ଫୋର୍ସ ଥିଲା ନା, ତାର୍ ଭିତରେ ଯେନ୍ ଗ୍ୟାସ୍ ଥିଲା, ଯେତ୍କି ଫୋର୍ସରେ ସେଟା ବାହାରଲା, ସବୁ ମୋର୍ ଆଖି ଭିତରେ ପୁରା ଢୁକି ଯାଇଥିଲା। ଆଉ ମୋର୍ ଯେନ୍ ଆଖି, ମୋର୍ ଅବସ୍ଥା ପୁରା ଖରାପ। 2 ଘଣ୍ଟା ମୁଇଁ ପୁରା କାନ୍ଦିଛେଁ ତାର୍ ଲାଗି, ଏତ୍କି ଜଲୁଥିଲା। ଆଉ ସେ ଦିନ ସାରା ମୋର୍ ଆଖି ଜଲିଛେ, ଭିତରେ ପତା ନି ରହି ରୁହା ଯାଇଥିଲା କି କାଣା, ପୁରା ମୋର୍ ଗାଲଟା ନା ପୁରା ସିଝି ଯାଇଥିଲା, ଏତ୍କି ପ୍ରେସରରେ ସେଟା ବାହାରଲା। ତାର୍ ପୁରାଟା ମୋର୍ ଫେସ୍ରେ ବାଜିଗଲା ନା, ତ ପୁରା ମୋର୍ ଗାଲଟା ପୁରା ରେଡ୍ ହେଇଯାଇଥିଲା, ସିଝି ଯାଇଥିଲା। ଆଉ ଯେନ୍ତା ବି କରିକିନା ମୋର୍ ସାଙ୍ଗେ କିଛି ନା କିଛି ଏନ୍ତା ହେସି, ଯେବେ ବି କିଛି ଗୋଟେ ଖୁସିର କିଛି ମାହୋଲ ଥିସି ନା, ତ ମୋର୍ ସାଙ୍ଗେ ତ ଟ୍ରାଜେଡ଼ି ସୁନିଶ୍ଚିତ ହେବା ପୁରା, ସେଟା ପୁରା ଜରୁରୀ ଏ, ନି ହେଲେ ନି ଚଲେ ସେଟା। ଆଉ ଇନେ ଦେଖୁନ୍, ଆମର୍ ବଏଜ୍ ମାନଙ୍କର ଡାନ୍ସ ଷ୍ଟାର୍ଟ ହେଇଯାଇଛେ। ଆମର୍ ଖାନା ପିନା ସରିଯାଇଥିଲା, କିଛିଟା ଗର୍ଲସ ମାନେ ଯାଇଥିଲେ କିଛି ବାସନ ଫାସନ ଧୋଇବାର୍ ଲାଗି। ଆଉ ଇନେ ବଏଜ୍ ମାନଙ୍କର ଡାନ୍ସ ଷ୍ଟାର୍ଟ ହେଇଯାଇଛେ, ପୁରା ମସ୍ତି କରୁଛନ୍ ସେମାନେ। ମୁଇଁ ନା ଏନ୍ତା ଫ୍ରେଣ୍ଡ ମାନକର୍ ସାଙ୍ଗେ ବଏଜ୍ ଗର୍ଲସ ମିଶିକିନା କାହିଁ ପିକନିକ୍, ଗେଟ୍ ଟୁଗେଦର୍ କିଛି ବି କେବେ ବି ନି ଯାଇଥାଇ। ଏଇଟା ମୋର୍ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଥିଲା। ମତେ ଘରେ ଛାଡ଼ିଥିଲେ ଆଉ ମୁଇଁ ଯାଇଥିଲି। ଏଟା ବି ବହୁତ ମାନେ ମେଚ୍ୟୋର ହେଲା ପରେ, ନିଜର ବୁଦ୍ଧି ହେଲା ପରେ। ଛୁଆ ବେଲେ ତ ଟୋଟାଲି ନି ଛାଡ଼ି ଆମକେ କେବେ ଏନ୍ତା ଚାନ୍ସ ବି ନି ମିଲି। ତ ଭଲ୍ ଲାଗଲା, ବହୁତ ହି ଭଲ୍ ଲାଗଲା, ଗୋଟେ ନୂଆ ଏକ୍ସପିରିଏନ୍ସ ବି ହେଲା। ଆଉ ଯେତ୍କି କାମ କରିଛୁ ହେତ୍କି ଟାୟାର୍ଡ଼ ବି ହେଇଛୁ, ବହୁତ ଏନ୍ଜୟ କଲୁ ବି। ଆଉ ମଝି ମଝିରେ ଏନ୍ତା ନିଜର ଡେଲି ଲାଇଫ୍ରୁ ବାହାରିକିନା ଟିକେ ବାହାରକେ ଜଙ୍ଗଲ ଫଙ୍ଗଲରେ, ନେଚର୍ରେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ କଥା, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିସି। ବହୁତ ହି ଭଲ୍ ଲାଗଲା। ଦେଖୁନ୍, ଆମେ ଇନେ ନିଜେ ଝିଅମାନେ ବି ଟିକେ ଡାନ୍ସ ଫାନ୍ସ କରିଛୁ। ଖାନା ପିନା ପୁରା ଲେଟ୍ ହେଇଥିଲା ଆଉ ଆମେ ହେନେ ବହୁତ ହଇରାଣ ବି ହେଇଥିଲୁ। ସବୁ ସାମାନ ନିଆ ନୁଇ କରିକିନା, ଏତେ ବଡ଼ ବଡ଼ ହଣ୍ଡା ଡେକ୍ଚିରେ ରାନ୍ଧବାର୍ ତ ହେବିଟ୍ ନିନ, ତ ପୁରା ହାତ ଗୋଡ଼ ମୁଡ୍ ସବୁ ପେନ୍ ହଉଥିଲା। ମୋର୍ ତ ବହୁତ ହେଡ଼େକ୍ ହଉଥିଲା। ତ ଆମେ ଏନେ ବାହାରି ଗଲୁ ରିଟର୍ନ ହେବାର୍ ଲାଗି, ବାକି ମାନଙ୍କର କାମ ନି ସରିଥାଇ। ବଏଜ୍ ମାନେ ପୁରା ବାହୁବଲି ବନିକିନା କାମ କରୁଥିଲେ, ସବୁ ବୁହି ବୁହାକିନା ଆନୁଥିଲେ। ଆମେ ଝିଅମାନେ ଖାଲି ବ୍ୟାଗ୍ ଫ୍ୟାଗ୍ ଯାହା ଟିକେ ହାଲକା ଜିନିଷ ଥିଲା ଧରିକିନା ପଲେଇ ଆସିଲୁ। ଆଉ ଆମେ ବାହାରି ଗଲୁ, ଆମେ ଚାରି ଜଣ ଝିଅ ଆଉ ଗୋଟେ ଫ୍ରେଣ୍ଡ ଯାହାର ଫୋର୍ ହ୍ୱିଲର୍ ଥିଲା, କାର୍ରେ ଆମେ ଯାଇଥିଲୁ ତାର୍ ସାଙ୍ଗେ। ତ ତାରି ସାଙ୍ଗେ ଆମେ ଆଗ ବାହାରି ଗଲୁ, କାଏଁଯେ କି ଇଭିନିଂ ହେବାର୍ ଲାଗି ଆସୁଥିଲା ଆଉ ଝିଅମାନେ ଟିକେ ସେଫ୍ ନୁହେଁ, ତ ମୁଇଁ କହିଲି ବାହାରି ଯାଉଁ ଆମେ। ବାକି ବଏଜ୍ ମାନେ ଆଉ ଦୁଇଟା ଗାଡ଼ିରେ ସେମାନେ ଥିଲେ, ସବୁ ସାମାନ ଫାମାନ ନେଇକିନା ସେମାନେ ଯୁଗାଡ଼ କରିକି ବାସନ ଫସନ ଧୋଇ ଧୁଆକିନା ସେମାନେ ପଛେ ଆସିଥିଲେ। ତ ମୁଇଁ କହିବି କି ଇନକେ ଯେନ୍ମାନେ ବି ପିକନିକ୍ କରବାର୍ ଲାଗି ଆସୁଛନ୍ ନା, ତ ପୁରା ଗ୍ରୁପ୍ ହେଇକିନା ଗ୍ୟାଙ୍ଗରେ ଆସୁନ୍, ବହୁତ ସାରା ଲୋକ୍, କମ୍ ଲୋକ୍ ବିଲକୁଲ ବି ଆସବାର୍ ଲାଗି ହିମ୍ମତ ନି କରୁନ୍। ଇନେ ଡେଞ୍ଜର ଜାଗା ଅଛି ଟିକେ। ଆଉ ପାଣି ଆପଣମାନକେ ନିଜର ପାଣି ନେଇକିନା ଆସବାର୍ ଲାଗି ପଡ଼ବା ରନ୍ଧା ବଢ଼ା ଲାଗି, କାଏଁଯେ କି ଇନେ ପାନିର ବହୁତ ଅସୁବିଧା ଅଛେ। ଆଉ ହେତ୍କି ଦୂର ଯେନେ ପାନି ବାହାରୁଛେ, ହେତ୍କି ଦୂର ସବୁ ସାମାନ ବୋହିକିନା ନେବାର୍ ଲାଗି ବି ନା ଆପଣମାନକେ ବହୁତ ଅସୁବିଧା ହେବା। ତ ନିଜର ଯଦି ପାନି ନେଇକିନା ଆସୁଛନ୍, ଦେନ୍ ଆଖେ ପାଖେ କେନ୍ସି ଜାଗାରେ ବି ବସିକିନା କରିପାରବେ। ଆଉ ଜାଗାଟା ବୁଲବାର୍ ଲାଗି ବହୁତ ଭଲ୍ ଅଛେ। ଯଦି ଘରୁ ରାନ୍ଧି ବାଢ଼ିକିନା ୟା ଫିର୍ କିଛି ଏନ୍ତା ଖାନା ରେଡ଼ିମେଡ଼୍ ଧରିକିନା ଆସୁଛନ୍ ଆଉ ଇନେ ଟାଇମ୍ ସ୍ପେଣ୍ଡ କରୁଛନ୍, ଖାଇ ପିଇକିନା ଯାଉଛନ୍, ଦେନ୍ ତାର୍ ଲାଗି ବହୁତ ଭଲ୍ ଅଛେ। ଆଉ ଏଖେନ୍ ଦେଖୁନ୍, ଆମେ ରିଟର୍ନ ହେଇଯାଇଛୁଁ। ଇଟା ହେ ଟିନ୍କୁଡା ଗାଁ ଭିତରଟା, ଆମେ ଏଖେନ୍ ବାହାରକେ ବାହାରୁଛୁଁ। ଆଉ ଇନେ ନେଟୱାର୍କ ଟୋଟାଲି ନି ଆସେ, ଓନ୍ଲି ଜିଓର ନେଟୱାର୍କ ଆଏସି, ସେଟା ବି ବହୁତ ରେୟାର। ଆପଣ ଯାହାକେ କଲ୍ କରୁଥିବେ, ତାର୍ ବି ଯଦି ଜିଓ ସିମ୍ ଥିବା, ଦେନ୍ ଯାଇକିନା ଶୁନି ପାରବେ, କିଛି କଥା ଲାଗି ପାରବେ, ନାହେଲେ ଟୋଟାଲି ନି। ଦିନ ସାରା ଆମେ ପୁରା ବାହାରର ଦୁନିଆନୁ ବିଛିଡ଼ି ଯାଇଥିଲୁ ପୁରା। ମୋର୍ ତ କାହାରି ପାଖକେ ଫୋନ୍ ଫୋନ୍ ନି ଲାଗୁଥାଇ, ମେସେଜ୍ ନି ହଉଥାଇ, କିଛି ନି। ମୁଇଁ ପୁରା ପାଗଲ ହେଇଯାଇଥିଲି କି କିଛି କାହାକେ ବତେଇ ବି ନି ପାରବାର୍। ଆଉ ଯେତେବେଲେ ମତେ ଜନା ପଡ଼ଲା କି ଇ ଜାଗାରେ ନେଟୱାର୍କ ପଲେଇ ଯିସି, ମୁଇଁ କାହାକେ ଗୋଟେ ଫୋନ୍ ନା ବତେଇଦେବି ଭାବଲି, ହେତ୍କି ବେଲକେ ଅଲରେଡ଼ି ନେଟୱାର୍କ ପଲେଇ ଯାଇଥିଲା ନ। ତ ଆପଣମାନେ ଦେଖିଲେ ଆମର ପିକନିକ୍ ଭିଡ଼ିଓ, ଆପଣମାନକେ ଟିନ୍କୁଡା ବି ଦେଖେଇଦେଲି ମୁଇଁ। ବହୁତ ଭଲସେ ତ ଦେଖେଇ ନି ପାରି, ବଟ୍ ଯେତ୍କି ବି ହେଇପାରିଲା ମୁଇଁ ଦେଖେଇ ଦେଇଛେଁ। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଆପଣମାନେ ମୋର୍ ସାଙ୍ଗେ ରହିବାର୍ ଲାଗି ଚାହୁଁଛନ୍ ଯୋଡ଼ିକିନା, ତ ମୋର୍ ଭିଡ଼ିଓକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ତାର୍ ସାଇଡ଼୍ରେ ଗୋଟେ ଯେନ୍ ବେଲ୍ ଆଇକନ୍ ଅଛି, ତାକେ ପ୍ରେସ୍ କରିଦଉନ୍, ତାକି ଆପଣମାନକେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ସବୁନୁ ଫାର୍ଷ୍ଟ ମିଲିଯିବା ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିପାରବେ ଇଜିଲି। ତ ରହୁଛେଁ ଏତ୍କିରେ ହିଁ, ଆଜି ମୁଇଁ ମୋର୍ ଭ୍ଲଗ୍ ଇନେ ହିଁ ଏଣ୍ଡ କରୁଛେଁ। ଘରକେ ଯାଇକିନା ଆଉ ଭ୍ଲଗ୍ କଣ୍ଟିନ୍ୟୁ କରବାର ବିଲକୁଲ ବି ପେସେନ୍ସ ନି ଥାଇ। ତ ଟାଟା, ଫିର୍ ଦେଖାମା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି ଷ୍ଟେ ଟ୍ୟୁନ୍,